Hello students, good morning. Once again, welcome to my YouTube online class. ଜାଣିଥିବ, ନବମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ, ଯେଉଁଟାକି ସେଟ୍ ଥିଓରି, ତାରି ଉପରେ ମୁଁ ଆଜି କିଛି ଭିଡ଼ିଓ ପଠାଇଛି। ପ୍ରତ୍ୟେକ ଦିନ ଏଭଳି କିଛି କିଛି ନୂଆ ନୂଆ ଭିଡ଼ିଓ ମୋର ଅନଲାଇନ୍ କ୍ଲାସ୍ରେ ତୁମେ ପାଇବ। ଏବଂ ଏ ଯେଉଁ ସେଟ୍ ଥିଓରିରେ ତୁମେ ଅଷ୍ଟମ ଶ୍ରେଣୀର ପାଠ ସହିତ କିଛି ରିଲେସନ୍ କରାହେଇଛି। ତଥାପି ସେଟ୍ କାହାକୁ କୁହାଯାଏ, ସେଟ୍ରେ ଥିବା ଉପାଦାନକୁ ଚିହ୍ନିବ କେମିତି, କିଭଳି ଗୋଟେ ଫାଇନାଇଟ୍ ସେଟ୍ ବା ଇନଫାଇନାଇଟ୍ ସେଟ୍, ଯେଉଁଟା କୁହାଯିବ ସସୀମ ଅସୀମ ସେଟ୍, ତା ସହିତ ଉପସେଟ୍ କାହାକୁ କୁହାଯାଉଛି, ଅଧିସେଟ୍ କାହାକୁ କୁହାଯାଉଛି, ସେଟ୍ ଲିଖନ ପ୍ରଣାଳୀ, ସୂତ୍ର ଏବଂ ତାଲିକା ପ୍ରଣାଳୀରେ ଉପାଦାନମାନଙ୍କୁ କେମିତି ଜାଣିବା, ତାହା ସହିତ ଉପସେଟ୍ କେମିତି ତିଆରି କରିବା ଏବଂ ଭେନ୍ ଡାଇଗ୍ରାମ କ'ଣ। ତାପରେ ଆମେ ଜାଣିବା ଯେ ଏଇ ସେଟ୍ରେ ଯେଉଁ ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ ରହିଛି, ଏଇଟା ପ୍ରାୟ ପିଲାମାନଙ୍କୁ ବା ତୁମମାନଙ୍କୁ କନଫ୍ୟୁଜ୍ କରିଥାଏ ଯେ ଆମେ ଗୋଟେ ସେଟ୍କୁ ଜାଣିବା କିନ୍ତୁ ତାର ଗୋଟେ ସହଜ ଟେକ୍ନିକ୍ ବି ମୁଁ ଏ ଭିଡ଼ିଓରେ ଦେଇଛି। ଏବଂ ସେଟ୍ରେ ଭେନ୍ ଡାଇଗ୍ରାମରୁ ଆମେ ଉପାଦାନକୁ କେମିତି ବାହାର କରିବା, ତା ସହିତ ଏମ୍ଟି ସେଟ୍, ଶୂନ୍ୟ ସେଟ୍ କାହାକୁ କୁହାଯାଏ, ଏଭଳି ଛୋଟ ଛୋଟ ଡେଫିନେସନ୍ସକୁ ନେଇକି ଏ ଛୋଟିଆ ଭିଡ଼ିଓଟି ତିଆରି କରାହେଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ସେଟ୍ ପ୍ରକ୍ରିୟା, ଅପରେସନ୍ସ ଅଫ୍ the ସେଟ୍, ଯେଉଁଥିରେ କି ସେଟ୍ ୟୁନିୟନ୍ ଆଉ ସେଟ୍ର ଛେଦ, ଅଣଛେଦି, ତାକୁ ନେଇକି ଏକ୍ସରସାଇଜ୍ କରିବା ହେଲା। ତ thank you students, ମୁଁ ହୋପ୍ କରୁଛି ଯେ ଏଇ ଯେଉଁ ଭିଡ଼ିଓରେ ତୁମେ କିଛି ଶିଖିପାରିବ। ଓକେ, ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ମାଧ୍ୟମିକ ଗଣିତ ବୀଜଗଣିତର ପ୍ରଥମ ଚାପ୍ଟର ଟିକେ ଆଲୋଚନା କରିବା। ନବମ ଶ୍ରେଣୀର, ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଚାପ୍ଟର, ଯାହାକି ସେଟ୍ ତତ୍ତ୍ୱ ଉପରେ କିଛି ଧାରଣା ଦେବା। ବୁଝିଗଲା ପିଲେ? ତୁମେ ଏଇଟା ଅଷ୍ଟମ ଶ୍ରେଣୀରେ ବି ଜାଣିଛ, ସେଟ୍ ତତ୍ତ୍ୱ ଉପରେ କିଛି ଧାରଣା। ସେଟ୍ କାହାକୁ କୁହାଯାଏ ଅଷ୍ଟମରେ ଶିଖିଛ ପିଲେ। କୌଣସି ସଂଖ୍ୟା ବା ତାର ମାନ ବା ଯେକୌଣସି ଉପାଦାନ ଗୁଡ଼ିକୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିବା। ଏହା ଭିତରେ ଯାହା ଯାହା ଲେଖିବା ତାହା ଏକ ସେଟ୍। ଆମେ ଧରାଯାଉ ଲେଖିଲି ମୁଁ କିଛି ଗଣନ ସଂଖ୍ୟାକୁ ନେଇକି, ଗଣନ ସଂଖ୍ୟାର ସେଟ୍, ଯାହାକୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚାଇ ପାରିବା, ଯାହାକି ଆମେ କହିପାରିବା 1, 2, 3 ଅସୀମ। ତେଣୁ ଇଏ ହେଲା ଗଣନ ସଂଖ୍ୟାର ସେଟ୍। ସେହିଭଳି ପୂର୍ଣ୍ଣ ସଂଖ୍ୟାର ସେଟ୍, ତାମାନେ ଯାହାକୁ ଆମେ ଗୋଟେ ବନ୍ଧନୀ ଭିତରେ ରଖିପାରିବା, କୁଟିଳ ବନ୍ଧନୀ ଭିତରେ ହେଲା। ସେଭଳି ପୂର୍ଣ୍ଣ ସଂଖ୍ୟାର ସେଟ୍, ଏମିତି ପରିମେୟ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍। ତାପରେ ଆସିଲା ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟାର ସେଟ୍ ହେଲା। ତ ଏଇଭଳି ଭାବରେ ପିଲେ ଆମେ ବିଭିନ୍ନ ପ୍ରକାର ସଂଖ୍ୟାମାନଙ୍କୁ ନେଇ ତାର ନାମକରଣ ଅନୁସାରେ ଗୋଟେ ସେଟ୍ କରିପାରିଲେ। ଗୋଟେ ଉପାଦାନ ଯାହା ଲେଖିବା ଆମେ ତାକୁ, ଯେକୌଣସି ସେଟ୍ ଲେଖୁଛେ ମାନେ ତାକୁ ଗୋଟେ ନାଁ ଦେବାକୁ ପଡ଼ିବ। ମନେ କରାଯାଉ ମୁଁ ଏ ଲେଖିଲି, ଏ ଭିତରେ ମୁଁ 1, 2, 3 ଏମିତି ଲେଖିଦେଲି, ତାମାନେ ଏ ତିନିଟାକୁ କୁହାଯିବ ଏ ସେଟ୍ର ଉପାଦାନ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖ, ମନେ କରାଯାଉ ମୁଁ ଲେଖିଲି A equal to 1, 2, 3, 4। ତାହେଲେ ଏ ପ୍ରତ୍ୟେକ କ'ଣ ଗୋଟେ ଗୋଟେ ନା ଏମାନଙ୍କୁ କୁହାଯିବ ଉପାଦାନ। ବୁଝିହେଲା? ତାହେଲେ ଏଇ ଉପାଦାନ ଗୁଡ଼ିକୁ ଆମେ ସୂଚେଇବା କେମିତି ନା 1 ଏ ସେଟ୍ର ଏକ ଉପାଦାନ, ତାମାନେ 1 ବିଲଙ୍ଗସ୍ ଟୁ ଏ ବା 2 ବିଲଙ୍ଗସ୍ ଟୁ ଏ। ଏଇ ଯେଉଁ ଚିହ୍ନଟା ଆକୁ କୁହାଯିବ ବିଲଙ୍ଗସ୍ ଟୁ। ତାମାନେ ବିଲଙ୍ଗସ୍ ଟୁ କହିବାର ଅର୍ଥ କ'ଣ ନା ଇଏ ସଂଖ୍ୟା ଉପାଦାନଟି ସେଇ ସେଟ୍ ଭିତରେ ରହୁଛି, ତାକୁ ଜାଣିବା ପାଇଁ ଆମେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିପାରିବା। ବୁଝିପାରିଲ ପିଲେ? ତାହେଲେ ଏଭଳି ଭାବରେ ଆମେ ଯେତେବେଳେ ମନେକର ଗୋଟେ ଉପାଦାନ ନାହିଁ, ତାହେଲେ କେମିତି ଲେଖିବା? ତାହେଲେ ଏଠି 5 ବିଲଙ୍ଗସ୍ ଟୁ ଏ, ତାହେଲେ ଏଇଟା ଭୁଲ, କାରଣ 5 ଏ ସେଟ୍ ଭିତରେ ନାହିଁ। ତେଣୁ ଆମେ କ'ଣ ଲେଖିବା? Does not belongs to, 5 does not belongs to A, 5 ଏ ସେଟ୍ର ଏକ ଉପାଦାନ ନୁହେଁ। ହେଲା ପିଲେ? ତାହେଲେ ଆମେ ଏଠି ଜାଣିଲେ ସେଟ୍ କ'ଣ ଆଉ ଉପାଦାନ କ'ଣ। ବର୍ତ୍ତମାନ ଜାଣିବା ଉପସେଟ୍। ତାହେଲେ ଉପସେଟ୍ କେମିତି ଜାଣିବା? ଦେଖ, ଏଇଠି ଉପସେଟ୍ ହେଲା ଗୋଟିଏ ସେଟ୍ ଭିତରେ ଆଉ ଗୋଟିଏ ସେଟ୍, ତାମାନେ ଦୁଇଟି ସେଟ୍ ମଧ୍ୟରେ ତୁଳନା ଆସିବ। ମୁଁ ଡେଫିନେସନରେ ଲେଖୁଛି, ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ ଓ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ନଥିବ, ତେବେ ଏକୁ ବିର ଉପସେଟ୍ କୁହାଯାଏ। ବୁଝିଗଲା ପିଲେ? ତାହେଲେ ଏ ସେଟ୍ର ଧରାଯାଉ ମୁଁ A equal to 1 2 3 ନେଲି, ଏ ସେଟ୍ର ତିନୋଟି ଉପାଦାନ ନେଲି। ବୁଝିପାରିଲ ପିଲେ? ବର୍ତ୍ତମାନ ବି ସେଟ୍ର ନେବି 1 2 3 4। ଡେଫିନେସନ୍ ଅନୁସାରେ କ'ଣ କହିଲା ନା ଏ ଓ ସି, ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ଉପାଦାନ ସମସ୍ତ ଉପାଦାନ ବି ସେଟ୍ରେ ଥିବ, ଦେଖ 1 2 3 ଏଠି ଅଛି, ବି ସେଟ୍ରେ ଅଛି, କିନ୍ତୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ନଥିବ, ବିର ସବୁ ଜାଗା ନାହିଁ, କାରଣ 4 ଗୋଟେ ରହିଯାଉଛି ନାହିଁ, ତାହେଲେ ଏଟା ଛୋଟ ହେଇଗଲା। ବର୍ତ୍ତମାନ ତାକୁ ଯଦି ଆମେ ଭେନ୍ରେ ଦେଖାଇବା, ଏ ସେଟ୍ଟି ବି ସେଟ୍ ଭିତରେ ରହିଲା, କାହିଁକି ନା 1 2 3 4। ବର୍ତ୍ତମାନ ଦେଖ, ଏ ସେଟ୍ରେ 1 2 3 ରହୁଛି ତିନିଟି ଉପାଦାନ, କିନ୍ତୁ ବି ସେଟ୍ରେ 1 2 3 4 ସବୁ ଯାକ। ତେଣୁ ଏକୁ ବିର ଉପସେଟ୍, ମାନେ ଗୋଟେ ସେଟ୍ ମଧ୍ୟରେ ଆଉ ଗୋଟେ ସେଟ୍ ରହିଲେ ଏଟାକୁ ଉପସେଟ୍ର ଚିହ୍ନ ବା ୟା ନାଁ ଆସିଲା, ତାକୁ କୁହାଯିବ ସବସେଟ୍। ହେଲା, ଏମିତି ସି ଭଳି ଲେଖାଯାଏ, ୟାକୁ ସବସେଟ୍ ବା ଉପସେଟ୍ କୁହାଯାଏ, ଏ ଉପସେଟ୍ ବି। ବର୍ତ୍ତମାନ ଦେଖ ପିଲେ, ଏ ଉପସେଟ୍ ବିଟାକୁ ଆଉ କେମିତି ସୂଚାଇ ପାରିବା? ଭେନ୍ ଚିତ୍ରରେ ତ ଦେଖିଲ। ବର୍ତ୍ତମାନ ଦେଖ, ଏବେ ଗୋଟେ ବିଦ୍ୟାଳୟରେ ମନେକର ଅଷ୍ଟମ, ନବମ, ଦଶମ, ତାହେଲେ ତିନୋଟି ଯାକ ସ୍କୁଲ ଭିତରେ ରହୁଛି, କିନ୍ତୁ ସ୍କୁଲର ସବୁ ଯାକ କ୍ଲାସ୍ ଗୋଟିଏ କ୍ଲାସ୍ ଭିତରେ ରହୁନି। ତେଣୁ ଗୋଟିଏ କ୍ଲାସ୍ରେ ଥିବା ସମସ୍ତ ଉପାଦାନ ଯେହେତୁ ସ୍କୁଲ ଭିତରେ ରହୁଛି, ପ୍ରତ୍ୟେକ କ୍ଲାସ୍ ସ୍କୁଲର ଗୋଟେ ଉପସେଟ୍, ବା ଆମେ କହିପାରିବା ସମସ୍ତ ସେଟ୍ ସେହି ସେଟ୍ର ଏକ ଉପସେଟ୍, ଯେପରି ଏ ଉପସେଟ୍ ଏ, ବି ଉପସେଟ୍ ବି, ଏ ଟାଇପ୍ର। ବୁଝିପାରିଲ ପିଲେ? ଇଏ ହେଲା ଉପସେଟ୍କୁ ଆମେ ଜାଣିଲେ। ଗୋଟିଏ ସେଟ୍ରେ ସମସ୍ତ ଉପାଦାନ ଯଦି ଅନ୍ୟ ସେଟ୍ ଭିତରେ ଥିବ, ତାହେଲେ ରହିଥିବା ସେଟ୍ଟି ହେଲା ତାହାର ଉପସେଟ୍। ବର୍ତ୍ତମାନ ଆସିଲା ଅଧିସେଟ୍ ବା ତାକୁ କୁହାଯିବ ସୁପରସେଟ୍। ହେଲା, ହେଲେ ଅଧିସେଟ୍ କ'ଣ? ଯେପରି ମୁଁ ଲେଖିଲି ପିଲେ, ଏ ଉପସେଟ୍ ଏ ଉପସେଟ୍ ବି। ବର୍ତ୍ତମାନ ବିଟା ହେଲା ବଡ଼ ସେଟ୍, ତେଣୁ ଆମେ ଲେଖିପାରିବା ବି ଅଧିସେଟ୍ ବା ସୁପରସେଟ୍ ଏ। ଯେହେତୁ ବି ବଡ଼ ସେଟ୍ଟା ଅଛି, ତେଣୁ ବି ଅଧିସେଟ୍ ଏ ବଡ଼ ସେଟ୍ଟା କୁହାଯିବ। ଯେମିତି ଏଇଠି ଦେଖ, ବି ଏ ବଡ଼ ହେଲା ଏ ବିଟା, ତେଣୁ ବି ଅଧିସେଟ୍ ଏ, ବି ଏର ସୁପରସେଟ୍। ବର୍ତ୍ତମାନ ଆସିଲା ନେକ୍ସଟ ଶୂନ୍ୟ ସେଟ୍ ବା ତାକୁ କୁହାଯିବ ଏମ୍ପଟି ସେଟ୍ ବା ଫାଇ ସେଟ୍। ଫାଇ ସେଟ୍ କହିଲେ ଏଇ ଟାଇପ୍ର ତାକୁ ସୂଚିତ କରାଯାଏ, ଫାଇ ସେଟ୍। ତାମାନେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ।
ଗୋଟେ ସେଟ୍ ଯାହାର କୌଣସି ଉପାଦାନ ନଥିବ। ତାହେଲେ ଏଭଳି ଗୋଟେ ସେଟ୍ ଆମେ ତିଆରି କରିବା ପିଲେ, ତାର ସୂତ୍ର ପଦ୍ଧତି ମୁଁ ଲେଖିବି, ତାକୁ ତାଲିକାରେ ଆମେ ତାର ଉପାଦାନ ବାହାର କରିବା। କେମିତି? ମନେ କରାଯାଉ ମୁଁ ଲେଖିଲି ଏ ହେଉଛି ଗୋଟେ ସେଟ୍, ଯେଉଁ ସେଟ୍ରେ ମୁଁ ଗୋଟେ ଲେଖୁଛି ଯେ ତାର ଉପାଦାନ ତିଆରି କରିବି। ମନେକର ତାର ଗୋଟେ ଉପାଦାନ ଏକ୍ସ। ତାହେଲେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ବା ଦୁଇରେ ବିଭାଜ୍ୟ ସଂଖ୍ୟା, ଯୁଗ୍ମ ସଂଖ୍ୟା ଯାହା ଲେସ୍ ଦେନ୍ 6 ଓ ଗ୍ରେଟର ଦେନ୍ 4। ତାର ଅର୍ଥ କ'ଣ? 4ରୁ ବଡ଼ ହେଇଥିବ, 6ରୁ ସାନ ହେଇଥିବ, ଗୋଟେ ଯୁଗ୍ମ ସଂଖ୍ୟା ହେଉଛି ଏ ସେଟ୍ରେ ଅଛି। ତାହେଲେ 4ରୁ ବଡ଼, 5ରୁ 6ରୁ ଛୋଟ, ସେ ସଂଖ୍ୟାଟା ନାଁ କିଏ? କେଉଁ ସଂଖ୍ୟା ସେଟା? ଏକ୍ସ is equal to 5 ତାମାନେ ହେଇଗଲା। ବୁଝିପାରିଲେ କି ନାହିଁ? ତାହେଲେ 5 କ'ଣ ଗୋଟେ ଯୁଗ୍ମ ସଂଖ୍ୟା କି? 5 ତ ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଏ ସେଟ୍ ଆସିଗଲା ଗୋଟେ କ'ଣ? ଫାଇ ସେଟ୍, ଯେହେତୁ ଏଥିରେ କୌଣସି ଉପାଦାନ ତିଆରି କରି ହେଲା ନାହିଁ। ଯେଭଳି ଆମେ କହିପାରିବା 32 ଦିନର ମାସର ସେଟ୍, ବା ଆହୁରି ଦେଇପାରିବା ଯେ 90 କିମ୍ବା 90ରୁ ବଡ଼, 96 କିମ୍ବା 96ରୁ ସାନ। ଦେଖ, 93, 94, 95, 96 ଏଇ ଉପାଦାନ ନେବା। ତାହେଲେ ଏଇ ସବୁଯାକ ଉପାଦାନ ହେଲା ଯୌଗିକ ସଂଖ୍ୟା। କିନ୍ତୁ ମୁଁ ଲେଖିବି କ'ଣ? ଏଭଳି ଗୋଟେ ସେଟ୍ ତିଆରି କର ଯେତେବେଳେ ଗୋଟେ ଉପାଦାନ ଏକ୍ସ ହଉ, ଏକ୍ସ ଯେପରିକି ଏକ୍ସ ବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା ହଉ ଯାହାକି x less than equal to 96 or greater than equal to 90। ତାମାନେ 90 ଓ 90ରୁ ବଡ଼, 96 କିମ୍ବା 96ରୁ ଛୋଟ ଗୋଟେ ମୌଳିକ ସଂଖ୍ୟା। ଆ ଭିତରେ ତ କୌଣସି ମୌଳିକ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ଟା ଆସିଗଲା ଗୋଟେ କ'ଣ? ଫାଇ ସେଟ୍ ବା ଶୂନ୍ୟ ସେଟ୍। ବୁଝିପାରିଲ ପିଲେ? ବର୍ତ୍ତମାନ ସସୀମ ସେଟ୍। ସସୀମ ସେଟ୍, ସସୀମ ସେଟ୍ କାହାକୁ କୁହାଯିବ ନା ଯେଉଁ ସେଟ୍ର ଉପାଦାନ ସୀମିତ ବା ଆମେ ତାକୁ ଗଣି ପାରୁଥିବା। ବୁଝିପାରିଲ ପିଲେ? କେତୋଟି? 5ଟି କି 10ଟି ଉପାଦାନ। ଯେପରି ଏ ହେଉଛି ଗୋଟେ ସେଟ୍, ମନେକର ତାର ଉପାଦାନ ମୁଁ ଲେଖିଲି 3, 4। ତାହେଲେ ଏଠି କେତେଟା ଉପାଦାନ ରହିଲା? ଚାରୋଟି ଉପାଦାନ। ତେଣୁ ଏକୁ କୁହାଯିବ ସସୀମ ସେଟ୍। ସେଭଳି ଅସୀମ ସେଟ୍। ଅସୀମ ସେଟ୍ କ'ଣ ନା ଯେଉଁ ସେଟ୍ରେ ବା ଯେଉଁ ସେଟ୍ର ଉପାଦାନ ଗଣି ହୁଏ ନାହିଁ ବା ଅସୀମ ବା ସୀମିତ ନଥିବ, ତାହାକୁ କୁହାଯିବ ଅସୀମ ସେଟ୍। ଯେପରିକି ଗୋଟେ ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍। କାହିଁକି ନା ପ୍ରତ୍ୟେକ ଗଣନ ସଂଖ୍ୟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ଉପସେଟ୍ ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଉଛି ଗୋଟେ ପରିମେୟ ସଂଖ୍ୟାର ଉପସେଟ୍ ଏବଂ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟେ ବାସ୍ତବ ସଂଖ୍ୟାର ଉପସେଟ୍। ତେଣୁ ଇଏ ପ୍ରତ୍ୟେକ ସେଟ୍ର ଉପାଦାନ ସଂଖ୍ୟା କେବେ ବି ସୀମିତ ନଥାଏ। ତେଣୁ ଏକୁ କୁହାଯିବ ଅସୀମ ସେଟ୍। ବୁଝିପାରିଲ ପିଲେ? ତାପରେ ଆଲୋଚନା କରିବା ସେଟ୍ ଲିଖନ ପ୍ରଣାଳୀ। ସେଟ୍ ଲିଖନ ପ୍ରଣାଳୀ। ସେଟ୍କୁ ଦୁଇ ପ୍ରକାର ଆମେ ଲେଖିପାରିବା। ଗୋଟେ ଆସିଲା ତାଲିକା ପ୍ରଣାଳୀ, ଆଉ ଗୋଟେ ଆସିଲା ସୂତ୍ର ପ୍ରଣାଳୀ। ହେଲା ପିଲେ? ତାଲିକା ପ୍ରଣାଳୀ ବା ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଉପାଦାନମାନଙ୍କୁ ସୂଚାଇ ହେଲା ବେଳେ ସୂତ୍ର ପଦ୍ଧତିରେ ସେ ଉପାଦାନମାନଙ୍କର ଗୁଣ ବା ନେଚର ବା କେଉଁ ପ୍ରକାର ଉପାଦାନ ତାକୁ ଜାଣିବାଟା ହେଲା ସୂତ୍ର ପଦ୍ଧତିରେ ଆମେ ଲେଖିବା। ଯେପରି ମୁଁ ଗୋଟେ ଉଦାହରଣ ଲେଖୁଛି। ଏ ଗୋଟେ ସେଟ୍ ଯେଉଁଥିରେ ଏକ୍ସ ଏକ ଉପାଦାନ, x such that x belongs to N ଓ ସେଇ x less than or equal to 10, greater than or equal to 1। ମୁଁ ଯାହାଟା ଲେଖିଲି, ଇଏକୁ ଲେଖିଲି ମୁଁ ସୂତ୍ର ପଦ୍ଧତିରେ ହେଲା। ତାକୁ ବର୍ତ୍ତମାନ ମୁଁ ଲେଖିବି କେଉଁଥିରେ ନା ତାଲିକା ପ୍ରଣାଳୀରେ ଲେଖିବା, ତାଲିକା ପଦ୍ଧତିରେ ଲେଖିବି। କିଭଳି ହେବ ଦେଖ। ତାହେଲେ ପ୍ରଥମେ ଜାଣିବା ଏଥିରେ ଏକ୍ସ କ'ଣ ନା ଏଥିରେ ଏକ୍ସ ହେଉଛି ଉପାଦାନ ଏ ସେଟ୍ର। ତାହା କ'ଣ ସୂଚଉଛି ନା 1 କିମ୍ବା 1ରୁ ବଡ଼, 10 କିମ୍ବା 10ରୁ ଛୋଟ ଗଣନ ସଂଖ୍ୟା ଗୁଡ଼ିକ ଲେଖିବା। ତାମାନେ 1, 2, 3, 4, 5, 6, 7, 8, 9, 10। ତାମାନେ ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଉପାଦାନ ଆସିଲା, ତାକୁ ଆମେ ତାଲିକା ପ୍ରଣାଳୀ ଲେଖିଲେ। ଆଉ ଗୋଟେ ଲେଖୁଛେ, ଦେଖ ପିଲେ। ମନେକର ଏ ଗୋଟେ ସେଟ୍, x such that x belongs to 2n ହେଲା ଏବଂ n less than or equal to 5, greater than or equal to 1। ୟାର ଅର୍ଥ କ'ଣ ଆସିଲା ପିଲେ? ନା x କାହା ମାନେ କାହା ସହିତ ସମାନ? ବିଲଙ୍ଗସ୍ ଟୁ 2n ବା x is equal to 2n। ଏକ୍ସର ମୂଲ୍ୟ ହେଉଛି 2n। ଯେଉଁ ଉପାଦାନ ଲେଖିବା ସେଟା 2n ସହିତ ସମାନ। କିନ୍ତୁ ଏଠି 2nରେ ଏନ୍ କିଏ ନା ଏନ୍ ହେଉଛି ଆମେ ଦେଇପାରିବା ବିଲଙ୍ଗସ୍ ଟୁ ଏନ୍। ଏନ୍ ମଧ୍ୟ ଗୋଟେ ଗଣନ ସଂଖ୍ୟା, ସିଏ କି 1ରୁ 5 ଭିତରେ। ତାମାନେ ଏଠି ହିସାବ କରିଦେବା ପିଲେ, ଏନ୍ର ମୂଲ୍ୟ ଆସିଲା 1, 2, 3, 4, 5 ଏବଂ ପ୍ରତ୍ୟେକ ସଂଖ୍ୟାକୁ 2ରେ ଗୁଣେଇକି ଆମେ ଏକ୍ସ ନିର୍ଣ୍ଣୟ କରିବା। ତାମାନେ ଏ ଇକ୍ୱାଲ୍ ଟୁ, ଯେତେବେଳେ x equal to 2n, n ଯଦି 1 ହେଲା, 2, 4, 6, କାହିଁକିନା 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10। ତାର ଅର୍ଥ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା 10 ଭିତରେ ଆମେ ଲେଖିଲେ, ଧନାତ୍ମକ ଯୁଗ୍ମ ସଂଖ୍ୟା। ବୁଝିପାରିଲ ପିଲେ? ଏଇଭଳି ଭାବରେ ଆମେ ସୂତ୍ର ପ୍ରଣାଳୀ ଓ ତାଲିକା ପ୍ରଣାଳୀକୁ ସମ୍ୟକ ଧାରଣା ପାଇପାରିଲେ। ତାପରେ